ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏହି ଜିଲ୍ଲାର ସମସ୍ତ ଅଞ୍ଚଳର ଆଦିବାସୀ ପରମ୍ପରା ଓ ସଂସ୍କୃତିକୁ ରାଜ୍ୟ ସ୍ତରରେ ପହଞ୍ଚିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏ ସକାଶେ ଜିଲ୍ଲାରେ ମଣ୍ଡେଇ ଉତ୍ସବ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ପଞ୍ଚାୟତ ସମିତି ଉମରକୋଟ ସମ୍ମିଳନୀ କକ୍ଷରେ ମଣ୍ଡେଇର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ ମନୋଜ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏହି ବୈଠକରେ ସୁଶିଳା ମାଝୀ, ଉମରକୋଟ ବ୍ଲକ ଅଧ୍ୟକ୍ଷା, ମୁନା ତ୍ରିପାଠୀ, ମଣ୍ଡେଇ ସ୍ମରଣୀକା ସମିତି କମିଟିର ଅଧ୍ୟକ୍ଷ, ଅଶୋକ କୁମାର ପାଢୀ, ବିଧାୟକ ପ୍ରତିନିଧି ଉମରକୋଟ, ସୋନା ମାଝୀ, ବିଧାୟକ ପ୍ରତିନିଧି ତଥା ପ୍ରାରମ୍ଭିକ ମଣ୍ଡେଇ ସଦସ୍ୟ, ବାସନ୍ତୀ ମାଝୀ, ସାଂସଦ ପ୍ରତିନିଧି, ବିକ୍ରମ ସିଂ, ସମିତି ସଭ୍ୟ କରାଗାଁ ପଞ୍ଚାୟତ, ଆଲୋକ କୁମାର ଅନୁଗୁଳିଆ, ମୁନିସିପାଲିଟି କାର୍ଯ୍ୟ ନିର୍ବାହୀ ଅଧିକାରୀ ଉମରକୋଟ, ବିଭୁତି ଭୂଷଣ ବେହେରା, ଜିଲ୍ଲା ମଙ୍ଗଳ ଅଧିକାରୀ, ଘସିଆ ହରିଜନ, ଜିଲ୍ଲା ସାଂସ୍କୃତିକ ଅଧିକାରୀ, ମଣ୍ଡେଇର ଅନ୍ୟ ସଭ୍ୟ ଓ ସଭ୍ୟା ବୃନ୍ଦ ସହିତ ସମସ୍ତ ସରକାରୀ କର୍ମଚାରୀଗଣ ଉପସ୍ଥିତ ରହିଥିଲେ। ଏହି ବୈଠକରେ ଜିଲ୍ଲାର ସମସ୍ତ ଆଦିବାସୀ କଳା ପରମ୍ପରା ଓ ଏହି ଜିଲ୍ଲାର ସମସ୍ତ ପ୍ରତିଭାବାନ କଳାକାରମାନଙ୍କୁ ସୁଯୋଗ ଦେବା ପାଇଁ ପଦକ୍ଷେପ ନେବା ପାଇଁ ଆଲୋଚନା କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ଯୁବ କଳାକାର ଅଭିଷେକ ବେହେରା ବିଗତ ଦିନରେ ହୋଇଥିବା ଭୁଲ ତ୍ରୁଟି ପାଇଁ ସ୍ୱର ଉତ୍ତୋଳନ କରିଥିବା ବେଳେ ବ୍ଲକ ଉନ୍ନୟନ ଅଧିକାରୀ ଏହି ତ୍ରୁଟିକୁ ସୁଧାରିବା ପାଇଁ ଆଶ୍ୱାସନା ଦେଇଥିଲେ। ପରିଶେଷରେ ସମସ୍ତ ଆଲୋଚନାକୁ ଜିଲ୍ଲା ମଣ୍ଡେଇ ପରିଚାଳନା କମିଟି ଅଧ୍ୟକ୍ଷ ଗଭୀରତାର ସହିତ ନେଇ ଆଗାମୀ ଦିନରେ ହେବାକୁ ଥିବା ମଣ୍ଡେଇ କାର୍ଯ୍ୟକ୍ରମ କିପରି ସୁଚାରୁ ରୂପେ ପରିଚାଳନା କରିହେବ ସେ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି।
କଣ କହିବେ, ଆଜି ଯୋଉ ପ୍ରସ୍ତୁତି ବୈଠକ ହେଇଥିଲା ମଣ୍ଡେଇ ପ୍ରସ୍ତୁତି ଆଉ ବହୁତ ବାଦ ବିବାଦ ଭିତରେ କଣ ସ୍ଲୋଗାନ ଦିଆଗଲା?
ଐତିହାସିକ ସଂସ୍କୃତି, ଆଦିବାସୀ ପରମ୍ପରାର ଶହୀଦର ମାଟି ନବରଙ୍ଗପୁରରେ ମଣ୍ଡେଇ ଗଣପର୍ବ 2025କୁ କିଭଳି ଭାବରେ ସୁରୁଖୁରୁରେ ପାଳନ କରାଯିବ, ସେଥିପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ବିଡ଼ିଓଙ୍କ ଅଧ୍ୟକ୍ଷତାରେ ଉମରକୋଟଠାରେ ସଭାଗୃହରେ ହୋଇଥିଲା। ଏଥର ଐତିହାସିକ ନଳବଂଶ ରାଜା ଭାବଦତ୍ତଙ୍କ ସାମ୍ରାଜ୍ୟ, ଆମର ଯେଉଁ ପଡ଼ାଗଡ଼ ଅଛି ଉମରକୋଟରେ, ମା ପେଣ୍ଡ୍ରାଣୀଙ୍କର ଆଦିପୀଠ, ସେଠାରେ ଆମର ଏଥର ମଣ୍ଡେଇ ଶୁଭାରମ୍ଭ ହେବ 25 ତାରିଖ ଦିନ। କିଭଳି ଭାବରେ ବ୍ୟବସ୍ଥା କରାଯିବ, ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ, କିଭଳି ଭାବରେ ମଞ୍ଚ ପାଇଁ ସାଜସଜ୍ଜା କିଭଳି କରାଯିବ, କିଭଳି ସାମ୍ବାଦିକମାନଙ୍କ ପାଇଁ ବସିବାର ବ୍ୟବସ୍ଥା କରାଯିବ, ଅତିଥିମାନଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯିବ, ଖାଇବାର ବ୍ୟବସ୍ଥା କିପରି କରାଯିବ, ମଶାଲ ଯାତ୍ରା କିଭଳି କରାଯିବ, ସେଥିପାଇଁ ଆମର ବିଭିନ୍ନ ଆଲୋଚନା ହେଇଥିଲା। ଏବଂ ଯେତେ ସବୁ ତ୍ରୁଟି ରହିଯାଉଛି ମଣ୍ଡେଇ କମିଟିରେ, ସେ ଜିଲ୍ଲା ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ତାର ମାର୍ଜନା ମଧ୍ୟ କରିବା ପାଇଁ ବିଭିନ୍ନ ସେମାନଙ୍କ ସୁଚିନ୍ତିତ ମତ ଦେଇଥିଲେ। ଆମେ ସେ ମତକୁ ଗ୍ରହଣ କରିଥିଲୁ। ଡିସିଓ ସାହେବ ଆସିଥିଲେ, ମୁଁ ମଧ୍ୟ ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଆସିଥିଲି। ଆମେ ସମସ୍ତେ ଏଠାରେ ବସି ଆଲୋଚନା କରିଥିଲୁ କିଭଳି ଭାବରେ ମଣ୍ଡେଇକୁ ଅତି ସୁନ୍ଦର ଭାବରେ ତାର ରୂପ ଦେବା, ସେଥିପାଇଁ ଆମର ଆଲୋଚନା ହେଇଥିଲା। ସବୁ ଦଳ, ବର୍ଣ୍ଣ, ଧର୍ମ, ଜାତି ନିର୍ବିଶେଷରେ ଏ ମଣ୍ଡେଇର କାର୍ଯ୍ୟକ୍ରମ କରିବା ପାଇଁ ଆମେ ସମସ୍ତେ ଇନଭଲ୍ଭ କରିବା ପାଇଁ ଆମେ ସେମାନଙ୍କୁ କହିଥିଲୁ। ଏବଂ ମୋର ଯାହା ଅନୁମାନ କରାହେଉଛି, ମଣ୍ଡେଇ 2025ର ଆରମ୍ଭ ପଡ଼ାଗଡ଼ ନିଶ୍ଚୟ ବହୁତ ଭଲ ଭାବରେ ଆରମ୍ଭ ହେବ।
ଯୋଉ
ଉମରକୋଟ ହେଉଛି ଏକ ଐତିହାସିକ ମାଟି, କାଳିଦାସଙ୍କର ମେଘମଲ୍ଲାର କାବ୍ୟର ଆମ୍ରକୋଟର ମାଟି। ଏ ମାଟିରେ ଅନେକ ସାହିତ୍ୟ, କବି, ଲେଖକ, କଳାକାରମାନଙ୍କର ଜନ୍ମ ହେଇଛି। ଆମର ବି କେତେଟା ତ୍ରୁଟି ରହିଯାଉଛି, ଆମେ ଏ ଅଞ୍ଚଳର ଲୋକଙ୍କୁ ସେଠି ଇନଭଲ୍ଭ କରିପାରୁନଥିଲୁ। କିନ୍ତୁ ଆଜି ମୁଁ ଆସି ବସିକିରି ଦେଖିପାରୁଛି ଯେ ଆମର ଯେଉଁ ତ୍ରୁଟି ରହିଛି, ତାକୁ ମାର୍ଜନା କରାଯିବ। ଏ ଅଞ୍ଚଳର ଅନେକ ଲୋକମାନଙ୍କୁ ମଧ୍ୟ, ଯେଉଁମାନେ ଯେଉଁ କମିଟି ପାଇଁ ଫିଟ୍ ହେବେ, ସେ କମିଟି ତାଙ୍କୁ ସଭ୍ୟ କରାଯିବ ଏବଂ କଳାକାରମାନଙ୍କୁ ଅଧିକ ମାନେ ସେମାନଙ୍କୁ ଇନଭଲ୍ଭ କରିବାର ଆମେ ଆଜି ଚିନ୍ତା କରିଛୁ। ଏବଂ ଯେଉଁ ଅସୁବିଧା ତ୍ରୁଟି ହେଉଛି, ଯେଭଳି ଭାବରେ ପେମେଣ୍ଟ ଦେବାଟା, ଆମେ ନନ୍ଦାହାଣ୍ଡି ବ୍ଲକର ଟ୍ରୁପକୁ ଯେତିକି ଦେଉଛୁ, କୁନ୍ଦେଇ ଟ୍ରୁପକୁ ସେତିକି ଦେବା ପାଇଁ ମଧ୍ୟ ଆମେ ଦେଉଥିଲୁ, କିଭଳି ଭାବରେ ତାକୁ ମାର୍ଜନା କରାଯିବ, ସେଥିପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ।
All the ଯେତିକି ସବୁ WSR ଅଛନ୍ତି, ଏତେ ସୁନ୍ଦର ଆରେଞ୍ଜ ହେଇଥିଲା। କିନ୍ତୁ ଏବେ ତ ଆମେ ଆମ ସୌଭାଗ୍ୟ ଯେ ଆମେ ଆଲୋକ କୁମାର ଅନୁଗୁଳିଆ ସାର୍ଙ୍କ ଭଳିଆ ଜଣେ ଏକ୍ଜିକ୍ୟୁଟିଭ ଅଫିସର ପାଇଛେ। ଏଥିରେ ସମସ୍ତେ ଏକମତ ହେବେ। ଆଉ ମନୋଜ କୁମାର ସାର୍ଙ୍କଠୁ ମୁଁ ଦେଖିଲି ଏତେ ସୁନ୍ଦର କୋଅପରେସନ, ଆଉ କହିବାକୁ ନାହିଁ। କାଲିର ପ୍ରୋଗ୍ରାମରେ ମୁଁ ଜାଣିଲି, କିନ୍ତୁ ଲାଷ୍ଟ ଟାଇମ୍ ବ୍ଲକ ମଣ୍ଡେଇରେ ଯୋଉ ବ୍ଲକ ଆମର ଯୋଉମାନେ ସବୁ କାର୍ଯ୍ୟକର୍ତ୍ତା ଥିଲେ, ସେମାନଙ୍କର କୋଅପରେସନ ପାଇଁ ହିଁ ମୁଁ ସେ ମଣ୍ଡେଇ ଷ୍ଟେଜ୍ ରହିଲି, only because of the staff of block। କିନ୍ତୁ ମୁନିସିପାଲିଟି ତରଫରୁ ଯୋଉ ଗୋଟେ ଅପମାନଜନକ କଥା ମୋ ସାଙ୍ଗରେ ହେଇଗଲା, ମୁଁ ସେଥିପାଇଁ ଛାଡ଼ି ପଳେଇ ଆସିଥାନ୍ତି। ଖାଲି ଏତିକି, only because of ଆମର ଯୋଉ ବିଡିଓ ସାର୍ ଥିଲେ ଆଉ ବ୍ଲକ ଯୋଉମାନେ ଷ୍ଟାଫ ଥିଲେ, ସେଇଟା ମୁଁ କହିବାକୁ ଚାହୁଁନି। ଆଉ ମ୍ୟୁନିସିପାଲିଟିରେ ଏବେ ଅନୁଗୁଳିଆ ସାର୍ ଅଛନ୍ତି, ସେମିତି କିଛି ମାନେ ଡିସରେସପେକ୍ଟ କାହାକୁ ହବନି, ମୁଁ ଏଇଟା ମାନେ ଡ୍ୟାମ୍ ସିଓର। ଆଉ କେବଳ ବ୍ଲକ ବାଲାଙ୍କର ମୁହଁ ଚାହିଁକି ମୁଁ ସେଦିନ ଷ୍ଟେଜରେ ରହିଲି, ନହେଲେ ମୁଁ ଓହ୍ଲେଇକି ପଳେଇ ଆସିଥାନ୍ତି। ଆଉ ସେଥିପାଇଁ ଧନ୍ୟବାଦ ଜ୍ଞାପନ କରିବି ଲାଷ୍ଟ ମଣ୍ଡେରେ ବ୍ଲକ ଯୋଉମାନେ ମତେ ଆସୋସିଏଟ୍ କରିଛନ୍ତି। ଆଉ ଏବେ ଯୋଉ ମଣ୍ଡେଇ ହବ, ସେଇଭଳିଆ ଭୁଲ ଯେମିତି ନ ହଉ, କାହିଁକି ମଣ୍ଡେଇଟା ହଉଛି ଆମ ସମସ୍ତଙ୍କର, not because of ମ୍ୟୁନିସିପାଲିଟିର ନାହିଁ କି ବ୍ଲକର ନାହିଁ। ମଣ୍ଡେଇଟା ଯେହେତୁ ଗୋଟେ ସାଂସ୍କୃତିକ ମହୋତ୍ସବ, ଏଥିରେ ସମସ୍ତେ ଏକମତ ହେବେ ଯେ ଯୋଉମାନେ ବି ଜନସାଧାରଣଙ୍କଠୁ ଆରମ୍ଭ କରିକି ସମସ୍ତଙ୍କର ମଣ୍ଡେଇ, ଆଉ ସେ ମଣ୍ଡେଇ ମଞ୍ଚରେ ସମସ୍ତଙ୍କୁ ଉଚିତ ସମ୍ମାନ ଦିଆଯିବା କଥା। ଯେମିତି ମୋର ରିପୋର୍ଟର ଭାଇ ବନ୍ଧୁମାନେ କହିଲେ ଯୋଉ ପାସ୍ କଥା, ଏଇଟା ଗୋଟେ ନିବେଦନ ରଖିବି। ସେ ଖାଲି ଉମରକୋଟ କଥା କହିଲେ, କିନ୍ତୁ ମୁଁ କହିବି ଯେ ପ୍ରତି ବ୍ଲକରୁ ଯଦି ଜଣେ ଜଣେ ରିପ୍ରେଜେଣ୍ଟେଟିଭ ରୁହନ୍ତେ, ତ ଏଇଟା ଗୋଟେ ବହୁତ ବଢିଆ ହୁଅନ୍ତା। ସୁରୁଖୁରୁରେ ମଣ୍ଡେଇଟା କେବଳ ଆମେ ନବରଙ୍ଗପୁରକୁ ନେଇକି କି ମଣ୍ଡେଇଟା କେବଳ ଗୋଟେ ଉମରକୋଟକୁ ନେଇକି ଆମେ କରୁନୁ, ମଣ୍ଡେଇଟା ହଉଛି ନବରଙ୍ଗପୁର ଅନ୍ତର୍ଗତ 10 ଗୋଟି ବ୍ଲକକୁ ନେଇକି ଆମେ ମଣ୍ଡେଇ କରୁଛେ। ସୋ that ମୁଁ କହୁଛି କି 10ଟା ବ୍ଲକରୁ ଯଦି ଜଣେ ଜଣେ ରିପ୍ରେଜେଣ୍ଟେଟିଭ ରହିବେ, ତ ସିଏ ତାଙ୍କ ବ୍ଲକର ଅସୁବିଧାଟା ସିଏ ତାଙ୍କ ବ୍ଲକ ସହିତ ଲାଇଜେନ୍ କରିକି ପ୍ରପର କୋଅର୍ଡିନେସନ ରହିବ। ଆଉ ଏଇ ଯୋଉ ମାନେ ପ୍ରୋବ୍ଲେମ ଗୁଡାକ ରେଜ୍ ହଉଛି, ସେଇଟା ହବନି। ତ ଆଉ ସେମାନଙ୍କୁ ବି ଗୋଟେ ଖୁସି ହେବେ ସମସ୍ତେ, ସବୁ ବ୍ଲକର ଲୋକଙ୍କୁ, ସବୁ ବ୍ଲକର ମାନେ ଗଣମାଧ୍ୟମର ପ୍ରତିନିଧିକୁ, ସବୁ ବ୍ଲକର କଳାକାରକୁ ଗୋଟେ ସମ୍ମାନ ଦିଆଯାଉ। କାହିଁକିନା ମଣ୍ଡେଇଟାକୁ ଯଦି ଆମେ ଏଇଟା ଗୋଟେ ଟିମ୍ ୱାର୍କ, ଡିଷ୍ଟ୍ରିକ୍ଟ ୱାର୍କ, ଆମେ ଡିଷ୍ଟ୍ରିକ୍ଟର କଣ ଆମେ ସବୁ ବ୍ଲକ ଯାଉଛେ ନା, ତ ସବୁ ବ୍ଲକକୁ ନେଇକି ଏ ମଣ୍ଡେଇଟା ହଉ, ସବୁ ବ୍ଲକର ରିପ୍ରେଜେଣ୍ଟେଟିଭ ହଉ, ଏଇଟା ମୋର ଗୋଟେ ନିବେଦନ। ଆଉ ଯୋଉ ଉମରକୋଟର ମଣ୍ଡେଇଟାକୁ ଆମେ ବିଡିଓ ସାର୍ କହିଲେ ଗୋଟେ ନିଆରା ଢଙ୍ଗରେ କରିବା, ସେଇଟା ସେତେବେଳେ ସମ୍ଭବ ହବ ଯେତେବେଳେ ମ୍ୟୁନିସିପାଲିଟି ଆଉ ବ୍ଲକ ଙ୍କର ଏକମତ ସହମତ ରହିବ। ଆଉ ଯୋଉମାନେ ମଣ୍ଡେଇକୁ ଅନ୍ତରରୁ ଭଲ ପାଉଛନ୍ତି, କୌଣସି ନିଜର ମାନେ ସ୍ୱାର୍ଥ ରଖିକି ସେ ମଣ୍ଡେଇରେ ଯୋଉମାନେ ସାମିଲ ହଉନାହାନ୍ତି, କଳାକୁ ଭଲ ପାଉଥିବା, ପରମ୍ପରାକୁ ଭଲ ପାଉଥିବା ଯୋଉ ଲୋକମାନେ ନିସ୍ୱାର୍ଥ ଭାବରେ ସାମିଲ ହଉଛନ୍ତି, ସେଇମାନଙ୍କୁ ଯଦି ଖୋଜି ବାହାର କରିକି ଆପଣ ସେମାନଙ୍କ ଦ୍ୱାରା କାମ କରିବେ, କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ମଣ୍ଡେଇ ଗୋଟେ ନିଆରା ରୂପ ନେବ, ଏଥିରେ ମାନେ ଅତ୍ୟୁକ୍ତି ନାହିଁ।
ସବୁଆଡୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବା ଦରକାର। ଧନ୍ୟବାଦ।
ଉମରକୋଟରୁ ସନ୍ତୋଷ ଦଳେଇଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.